ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କିଛି କାମିନୀ ଜେଜେମା ଆଉ ରୋହି ମିଶିକି କଥା ହେଉଥିବେ କି କେମିତି ଚିକିଙ୍କୁ ଘରୁ ବାହାର କରିବେ ବୋଲି। ଆଉ ତାପରେ ଦର୍ଶକ ବନ୍ଧୁ ଦେଖିବେ କାମିନୀ ଜେଜେମା ଚିକିଙ୍କୁ ଟାଣି ଟାଣି ଆଣି ଘରୁ ବାହାର କରିବାକୁ ଯାଉଥିବେ। ଆଉ ଯଶୋଦା ଦେବୀ ଆସି ସେଠି ପହଞ୍ଚିଯିବେ ଆଉ କହିବେ, ତମର ସାହସ କେମିତି ହେଲା ମୋ ଝିଅ ସହ ଏମିତି କରିବା ପାଇଁ? ମୋ ଝିଅ ଏଠୁ କୁଆଡ଼େ ବି ଯିବ ନାହିଁ। ତାପରେ ଜେଜେମା କହିବେ, ନା ରାମ ୟାକୁ ଚିହ୍ନିଛି ନା ଘର ଲୋକଙ୍କ ସହ ୟାର କିଛି ସମ୍ପର୍କ ଅଛି, ତ ଇଏ କେଉଁ ଅଧିକାର ନେଇ ଏ ଘରେ ରହିବ? ଆଉ ତାପରେ ଯଶୋଦା ଦେବୀ କହିବେ, ଗୋଟେ ସ୍ତ୍ରୀର ଅଧିକାର ନେଇ ଆଉ ଗୋଟେ ବୋହୂର ଅଧିକାର ନେଇ ସେ ଘରେ ରହିବ। ତାପରେ ରହି କହିବେ, ରାମ ତ ୟାକୁ ସ୍ତ୍ରୀର ଦୂରର କଥା, ତାକୁ ପାଖରେ ବି ଦେଖିବାକୁ ଚାହୁଁନାହାନ୍ତି, ସେ ଏଠି କ'ଣ କରିବ? ଆଉ ତାପରେ ଯଶୋଦା ଦେବୀ କହିବେ, ରାମ ଖାଲି କିଛି ବର୍ଷର କଥାକୁ ଭୁଲିଛନ୍ତି, ଯେବେ ଯେବେ ଚିକି ଉପରେ କିଛି ବିପଦ ଆସିବ ରାମ ସବୁବେଳେ ତା ସାଥିରେ ରହିବ। ଆଉ ତାପରେ ଚିକି ରାଗିକି କହିବ, ଏ ଡ୍ରାମା ବନ୍ଦ କର ଆଉ ଚୁପଚାପ ଏଠୁ ଯାଅ। ଏମିତି କହି ଚିକିଙ୍କୁ ଠେଲିଦେବେ। ଆଉ ଠିକ୍ ସେତିକି ବେଳେ ରାମ ଆସି ପହଞ୍ଚିଯିବେ ଆଉ ଚିକିଙ୍କୁ ଧରି ପକେଇବେ ଆଉ କହିବେ, ତମର କିଛି ହେଇନି ତ? ଆଉ ଜେଜେମାଙ୍କୁ କହିବେ, ଜେଜେମା ଇଏ ଏଠୁ କୁଆଡ଼େ ଯିବେନି, ଏଇଠି ରହିବେ, ଇଏ ହେଉଛନ୍ତି ମୋ ଫ୍ରେଣ୍ଡ। ଆଉ ଏସବୁ ଦେଖି ଘରର ସବୁ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ରାମ ଚିକିଙ୍କ ହାତ ଧରି ଉପରକୁ ନେଇଯିବେ।